ହଁ, ମୋ ଝିଅକୁ ବାହା ଦେଇ ନ ପାରିଲେ ତା ବେକରେ ପଥର ବାନ୍ଧି ନଈକି ଠେଲି ଦେଇ ପଛେ, ହେଲେ ଏଭଳି ଗୋଟେ ଗୁଣ୍ଡା ବଦମାସ ହାତରେ ତାକୁ ମୁଁ ଛନ୍ଦି ଦେଇ ପାରିବିନି। ଭଲ ଦଶା ଅଛି ତ ଚୁପଚାପ ମୋ ଘରୁ ଚାଲିଯା, ଚୁପଚାପ ମୋ ଘରୁ ଚାଲିଯା।
ଶୁଣ ରାଉଡି ଅମ୍ମା, ଚିନ୍ନା ଅମ୍ମା, ତୋ ପୁଅ ଗୁଣ୍ଡା ବଦମାସ ହବ ମୋ ସ୍ୱାମୀ, ତମେ ଗୋଟେ ପୁତନା ରାକ୍ଷସୀ ହବ ମୋ ଶାଶୁ।
ଆରେ।
ଛି,
ଏଇ! ଉଠାନା ବେ! ମୋ ମୁଣ୍ଡକୁ ପିତ୍ତ ଉଠାନା। ମୋ ମୁଣ୍ଡକୁ ପିତ୍ତ ଉଠିଗଲେ
ଲଗା ଲଗା ହସ୍। ନାହିଁ ଦଶ ଶିର, ନାହିଁ ଲଙ୍କାପୁର, ନାହିଁ ରାଜ ସିଂହାସନ, ନାହିଁ ପୁଷ୍ପକ ବିମାନ, ନାହିଁ ଅଶୋକ ବନ। ଆମା, ଆଜି ହବ ସୀତା ହରଣ ଆଉ ଜଟାୟୁ ମରଣ। ମଜା ହବ, ମଜା ହବ, ମଜା ହବ।
ଆରେ ବାহ,
ହଁ ଭାଇ।
ବଢିଆ ନାଟକ କରୁଛ, ବଢିଆ ନାଟକ କରୁଛ। ସେତେବେଳୁ ଚୁପଚାପ ଠିଆ ହେଇ ତମମାନଙ୍କର ରାମଲୀଳାର ସୀତା ହରଣ ପର୍ବଟାକୁ ଦେଖୁଥିଲି। ହେଲେ ସବୁ ପରେ ମୁଁ ଏଇଆ ବୁଝିଲି, ମୋ ସର୍ତ୍ତରେ ରାଜି ନହେଲେ ଏଠି ସୀତା ହରଣ ହବନି, ବରଂ ରାବଣ ମରଣ ହବ।
କି ସତରେ?
ସତରେ ଇଏ ଯେ ମୁଁ ଆପଣଙ୍କ ଝିଅକୁ ଭଲ ପାଏ ଆଉ ତାକୁ ବାହା ହେବି।
ବାସ୍, ଆଉ ତାହେଲେ ତ ଉଭୟଙ୍କ ରାସ୍ତା କ୍ଲିୟର ହେଇଗଲା। ଆଉ ତମ ଭଉଣୀ ରାଧା ରାବଣକୁ ବାହା ହେଇ ସେ ଘରକୁ ବୋହୂ ହେଇଯିବ, ଆଉ ସେ ଘର ଝିଅ ତମର ନା ତମକୁ ବାହା ହେଇ ଏ ଘରକୁ ବୋହୂ ହେଇ ଆସିବ। ଖାଲି କନ୍ୟା ଅଦଳ ବଦଳ।
ଏ ଭାଇ, ଟିକେ ଇଆଡ଼େ ଆଇଲ। ଭାଇ, ଟିକେ ତମ ପାଦ ଧୂଳି ଟିକେ। ଆରେ, ୟାଙ୍କୁ ସତକୁ ଉଣେଇ ପଦ କଥାରେ କହିଦେଇଥିଲେ ଏତେ ଝାମେଲା ହେଇନଥାନ୍ତା।
ବାସ୍।
ଆଚ୍ଛା ରାଧା, ତମ ଭାଇଙ୍କ କଥାଟା ମନକୁ ପାଇଲା ନା?
କଣ?
ଆରେ, ଏତେ କଣ ଭାବୁଛ? ଚାଲ ବେଦୀ। ବେଦୀକୁ।
ଏ, ସେ କଣ ଭାବୁଛି, ତୁ କଣ ଭାବୁଛୁ, ଆଉ କିଏ କଣ ଭାବୁଛି, ସେଥିରେ ମୋର କିଛି ଯାଏ ଆସେ ନା। ଏଠି କନ୍ୟା ବଦଳ ହବ ବା ଶେଷ। ଏ, ଶୁଣ, ଆ ତଳରେ। ମୋ କଥା ଭଲ ଭାବରେ ଶୁଣ। ଆଉ ଯଦି କିଛି ନଖରାମି ବାହାର କରି ମୋ ପୁଅ ଆଖିରେ ଲୁହ ଦଉ, ତୋ ଆଖି ଦିଟାକୁ ତାଡ଼ିକି କାଉ କୁକୁରଙ୍କୁ ଖାଇବାକୁ ଦେଇଦେବି। ମନେ ଥାଏ ଯେମିତି, ମୁଁ ରାଉଡି ଆମ୍ମା, ଚିନ୍ନା ଆମ୍ମା।
ରାବଣ ବାବୁ, ଜମା ଡରିବନି, ଶୀଘ୍ର ବେଦିକି। ଇଲୋ ବୋପାଲୋ, ଏତେ ଭୟ!
ତମେ ଯାଅ ବଦଳିବ ସବୁ।
ହଁ, ମୁଁ କହୁଛି ଶୀଘ୍ର।
ମୋ ଚରିତ୍ରରେ କଳଙ୍କର କଳା ଦାଗ ଲଗେଇଦେଲୁ। ମାରିଦେବି, ମାରିଦେବି ମୁଁ ତତେ ଆଜି।
ବେ, ଯିଏ ତୋ ମଥାରେ ସିନ୍ଦୁର ଦବ, ତାକୁ ମାରିଦେଲେ ତୁ ବାହା ହବୁ କାହାକୁ?
ଅମ୍ମା, ତା ମାନେ ଗୋଟେ ନାରୀ ମାଂସର ବି ଅମଣିଷକୁ ମୁଁ
ବାହା ହବ? ତମ ଆମା କଣ କହିଲେ ଶୁଣି ପାରିଲନି? ଆରେ, ତମ ପାଖରେ ଭୁଲ କରିଛି ମୁଁ, କ୍ଷମା ମାଗି ପ୍ରାୟଶ୍ଚିତ କରିବି ମୁଁ। ମୋ ଭଉଣୀ ରାଧାକୁ ଆଣି ଏଠି ପହଞ୍ଚେଇବି ବି ମୁଁ, ଆଉ ରାମ ଭଳି ଧର୍ଷିତାକୁ ଗ୍ରହଣ କରିବି ମୁଁ। ଆରେ, ସବୁ ତ କରିବି ମୁଁ।
କଣ କହିଲୁ ଭାଇ? ଧର୍ଷିତା? ତମର ନା ଧର୍ଷିତା ହେଲେ ବି ଫୁଲ ପରି ନିଷ୍ପାପ ସେ, ଗଙ୍ଗା ପରି ପବିତ୍ର। ମୁଁ ତାକୁ ଭଲ ପାଏ ଆଉ ସିଏ ହବ ମୋର।
ରାସ୍ତା କଡ଼ରେ ଅଇଁଠା ମାଂସ ଲାଗିଥିବା କଣ୍ଟା ଖଣ୍ଡେ ପଡ଼ିଛି, ଦିଟା।
କୁକୁର କାମୁଡ଼ା କାମୁଡ଼ି ହଉଛନ୍ତି। ଜଣେ କହୁଛି ମୁଁ ପାଇଛି ମୋର, ଆଉ ଜଣେ କହୁଛି ମୁଁ ପାଇଛି ମୋର। ଦେଖାଯାଉ ଅଇଁଠା ମାଂସ କଣ୍ଟାଟା କୋଉ କୁକୁର ଭାଗରେ ପଡୁଛି।
ମୁଁ ତାହେଲେ କାହାର ହେବି? କାହାର ହେବି ମୁଁ? ଯିଏ ମତେ ଭଲ ପାଉଛି ନା ଯିଏ ମୋ ଇଜ୍ଜତ ନେଇଛି? ଯାହାକୁ ମୁଁ ଭଲ ପାଉଛି ନା ଯିଏ ମତେ ଭଲ ପାଉଛି? ନା, ମୁଁ କାହାର ହେବିନି, କାହାର ହେବିନି ମୁଁ। ଏଇଠି ମୁଁ ନିଜକୁ ନିଜେ ଶେଷ କରିଦେବି, ଶେଷ କରିଦେବି।
ତମନ୍ନା, ତମନ୍ନା, ମୋ କଥା ଟିକେ ଶୁଣ। ଦେଖ, ଶୁଣ।
ତୁ ମରିବୁନି, ତୋରି ଆଖି ସାମ୍ନାରେ ଏଇଟାକୁ ମୁଁ ମାରିବି।
ନା ଭାଇ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ଭାଇ, ମୋ ପ୍ରତି ତୁ ଏତେ ବଡ଼ ନିଷ୍ଠୁର ହେଇଯାଆନି। ତୋ ନିଜ ସ୍ୱାର୍ଥ ପାଇଁ ଗୋଟେ ସରଳ ନିଷ୍ପାପ ମଣିଷକୁ ତୁ ଏମିତି ମାରିଦେନି ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି।
ତାହେଲେ କହ, ଏଇ ଟୋକାକୁ କରିକି ବୈକୁଣ୍ଠକୁ ମା
ତାହେଲେ କହ, ତୁ ବୈକୁଣ୍ଠକୁ ବାହା ହବୁ ନା ସବୁଦିନ ପାଇଁ ୟାକୁ ହରେଇ ବସିବୁ?
ତ କୁହ, ମୋ ସାଙ୍ଗରେ ମନ୍ଦିରକୁ ଯିବ ନା ଏଇଟାର ଶବ ନେଇ ମଶାଣିକୁ ଯିବ?
ହଁ, ମୁଁ ତମମାନଙ୍କ କଥାରେ ରାଜି।
ତମନ୍ନା,